ପରିଚୟ।
ଆମର ଏ ମାକୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈତାରୀ ଚରଣ ରାଉତ, ସେ କେବଳ ଏଠି ପ୍ରଧାନ ଶିକ୍ଷକ ନଥିଲେ, ସେ ଏଠି ଏଇ ଯେଉଁ ମାଟିରେ ଏଇ ମଧୁବନ ଗ୍ରାମର ସେ ତାଙ୍କ ସହିତ ସେ ସମସ୍ତ ଯେତେ ଅଧିବାସୀ ଅଛନ୍ତି ସମସ୍ତଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଜଣେ ପରିବାରର ଜଣେ ଲୋକ ଥିଲେ ଏବଂ ଏ ଅଞ୍ଚଳରେ ଶିକ୍ଷାର ଆଲୋକ ସେ ହିଁ ଏଠାରେ ଜଳେଇଛନ୍ତି, ଯାହାଫଳରେ କି ଆଜି ଏତେ ଲୋକ ଆପଣମାନେ ଦେଖୁଥିବେ, ବହୁତ ଲୋକ ଏଠାରେ ରୁଣ୍ଡିତ ହୋଇଛନ୍ତି କେବଳ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଏ ବିଦ୍ୟାଳୟରେ ସେ ଏକୁଟିଆ ଥିଲେ, ଏକୁଟିଆ ଅନେକ ଛାତ୍ର 60-70 ପିଲାଙ୍କୁ ନେଇ ସେ ଏକୁଟିଆ ଏଠାରେ ଚଳାଇ ଚାଲିଥିଲେ। ଆଜି ଏଇ ଅବସର ନେଲା ପରେ ଯେ ସେଇ ପିଲାମାନଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧାର ହୋଇଯିବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ, କିପରି ଭାବରେ ଏଇ ଗ୍ରାମରେ ଏ ବିଦ୍ୟାଳୟକୁ ରଖିପାରନ୍ତୁ ବା ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତିକରଣ କରି ଏ ଶିକ୍ଷାର ମାନକୁ ରକ୍ଷା କରନ୍ତୁ।
ମାକୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧୁବନର ପ୍ରଧାନ ଶିକ୍ଷକ ଦୈତାରୀ ଚରଣ ରାଉତଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପକ୍ଷରୁ ଅଶ୍ରୁଳ ଭାବବିହ୍ୱଳ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାକୁଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକୁମାର ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ହଦଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, ସମ୍ମାନିତ ଅତିଥି ଭାବେ ଓଲଷ୍ଟାର ବ୍ଲକ ସଭାପତି ହରମୋହନ ପଣ୍ଡା, ଓଲଷ୍ଟାର ବ୍ଲକ ସମ୍ପାଦକ ମିହିର କୁମାର ପଣ୍ଡା, ହଦଗଡ଼ ପଞ୍ଚାୟତର ସରପଞ୍ଚ ନିରୁପମା ନନ୍ଦୀ, ପୂର୍ବତନ ସରପଞ୍ଚ ମଦନ ମୋହନ ନନ୍ଦୀ, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକ, ସିଆର୍ସିସି ବାଳକୃଷ୍ଣ ଦାସ, ଜିଲ୍ଲା ସମ୍ପାଦକ ଅନ୍ତର୍ଯାମୀ ରାଉତ, ଶିକ୍ଷାବିତ୍ ଶଶିଭୂଷଣ ପୁହାଣ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ମାକୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଏହି ବିଦ୍ୟାଳୟକୁ ସେ ସ୍ଥାପନ କରିବା ସହିତ ଆଦିବାସୀ ଅଞ୍ଚଳର ଲୋକଙ୍କ ବର୍ତ୍ତିକା ସାଜିଥିଲେ। ସେ ଏହି ବିଦ୍ୟାଳୟରେ ଦୀର୍ଘ 32 ବର୍ଷ କାଳ ଶିକ୍ଷକତା କରି ଆସୁଥିବା ବେଳେ ଜଣେ ମାତ୍ର ଶିକ୍ଷକରେ ସେ ଦୁଇଟି ଶ୍ରେଣୀର 60ରୁ 70 ପିଲାଙ୍କୁ ଶିକ୍ଷାଦାନ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକ ମିଳିବା ନିଆରା ବୋଲି ଗ୍ରାମବାସୀମାନେ ଭାବବିହ୍ୱଳ ହୋଇ ମତବ୍ୟକ୍ତ କରିଥିଲେ। ସେହିପରି ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ଭାଷଣ ସମୟରେ ଆଖିରୁ ଲୁହ ଝରାଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ଯେଉଁ ସାର୍ଙ୍କ ବାବଦରେ କ'ଣ କହିବେ, ଯେଉଁ ବିଦାୟ ନେଉଛନ୍ତି ଯେଉଁ?
ମାକୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ଚରଣ ରାଉତଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗ୍ରାମବାସୀ, ପରିଚାଳନା କମିଟି, ସିଆର୍ସିର ପ୍ରତ୍ୟେକ ଶିକ୍ଷକ ଶିକ୍ଷିକା ସମସ୍ତେ ଉତ୍ଫୁଲ୍ଲିତ ଅବସ୍ଥାରେ ତାଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଗୋଟିଏ ଏଡେଡ଼ ସ୍କୁଲ ହେଇଥିବାରୁ ଏକୁଟିଆ ଷଷ୍ଠ ସପ୍ତମର 60 ଜଣ ପିଲାଙ୍କୁ ସେ ଅଧ୍ୟୟନ କରୁଥିଲେ। ଯେଉଁ ପିଲାମାନଙ୍କୁ ନ ଆସୁଥିଲେ, ତାଙ୍କ ଘର ପାଖରେ ଯାଇ ପହଞ୍ଚି ତାଙ୍କୁ ଡାକିକିନି ଆଣୁଥିଲେ। ସେ ଥିଲେ ଛାତ୍ରବତ୍ସଳ ଶିକ୍ଷକ ଜଣେ। ଅନୁଷ୍ଠାନ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଭଲ ଭାବରେ ସେ ପାଠ ପଢ଼ାନ୍ତି ଏବଂ ଖୁବ୍ ମେଳାପି। ଏଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ନିଜକୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ଗଢ଼ି ତୋଳିବା ଏ ଆମ ଅଞ୍ଚଳ ପାଇଁ ସେ ବହୁତ ଗୌରବାନ୍ୱିତ ଅର୍ଜନ କରୁଛନ୍ତି। ଧନ୍ୟବାଦ ଦେବି। ସେ ତାଙ୍କର ଉତ୍ତରୋତ୍ତର ଜୀବନ କାମନା କରୁଛି, ଭଲରେ କଟୁ।
ଏଇ ସାର୍, ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି ଆପଣ, ସ୍କୁଲ ଆପଣଙ୍କୁ ବିଦାୟ ଦେଉଛି। ଦୀର୍ଘ ବର୍ଷ ଧରି ଏଠି ଆପଣ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଚାକିରି ଜୀବନ ଶେଷ ମଧ୍ୟ କଲେ। କ'ଣ ସାର୍, ଏ ସମ୍ପର୍କରେ କ'ଣ କହିବେ?
ଭାରି ଦୁଃଖ ଲାଗୁଛି। 32 ବର୍ଷ କାଳ ମୁଁ ଏ ବିଦ୍ୟାଳୟରେ ଶିକ୍ଷାଦାନ କରିଆସିଛି ଏବଂ ମୂଳ କଥା ହେଲା, ପ୍ରଥମେ ଆସିଲା ବେଳକୁ ଏଠି କିଛି ନଥିଲା, କେବଳ ଗୋଟିଏ ମାତ୍ର ଘର ଥିଲା। ସେଇଠି ପ୍ରାଇମେରୀ, ସେଇଠି ଏମ୍ଇ ସ୍କୁଲ ଏବଂ ନିଜ ହାତରେ ଘର ଗଢ଼ି ଏ ବିଦ୍ୟାଳୟକୁ ମୁଁ ଆଣିକି ଏତିକି ବାଟରେ ପହଞ୍ଚେଇ ପାରିଛି। ଏବଂ ଯେଉଁ 32 ବର୍ଷ କାଳ ମୁଁ ଏଠି ଶିକ୍ଷାଦାନ କରି ଆଜି ସରକାରଙ୍କର ନୀତି ନିୟମ ଅନୁସାରେ ମୁଁ ଆଜି ଅବସର ନେଉଛି, ତଥାପି ଏ ବିଦ୍ୟାଳୟ ଛାଡ଼ି ଯିବାକୁ ମୋର ଆଦୌ ଇଚ୍ଛା ନାହିଁ। ତେଣୁ ଚେଷ୍ଟା କରୁଛି, ୟା ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଭାବରେ ଏଇ ଅଧାରୁ ଯାଉଥିବାରୁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ତେଣୁ ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଶିକ୍ଷାଦାନ ଦେବା ପାଇଁ ମନ ଭିତରେ ଦୃଢ଼ ପ୍ରତିଶ୍ରୁତି ନେଇଛି। ତଥାପି ବହୁତ ଦୁଃଖ ଲାଗୁଛି। କୁନି କୁନି ପିଲାମାନଙ୍କର ଯେଉଁ ଚୁନି ଚୁନି ହସ ଏବଂ ସେମାନଙ୍କୁ ବିନା ଛାଟରେ ଶାସନ କରିବା ଏବଂ ତାଙ୍କୁ ବୁଝେଇବା ଏ ଯେ କେତେ କଷ୍ଟକର, ସେଇଟାକୁ ମୁଁ ନିଜେ ହୃଦୟଙ୍ଗମ କରିଛି। ସେ ଯାହା ହେଉ, ମୁଁ ମୋ ସ୍କୁଲ, ମୋ ପିଲା, ମୁଁ ଇଏ ତିନିଟା ଜିନିଷକୁ ଛାଡ଼ିଦେଲା ପରେ ମୁଁ ଭାବିଛି ମୋର ଦୁନିଆରେ କେହି ନାହିଁ। ତେଣୁ ମୁଁ ମୋ ପିଲା, ମୋ ସ୍କୁଲକୁ ପାଥେୟ କରି ମୁଁ 32 ବର୍ଷ କାଳ କଟେଇ ଦେଇ ସାରିଛି। ଆଉ ମୁଁ ଅଧିକ କିଛି କହିପାରୁନି, ଭାରି ଦୁଃଖ ଲାଗୁଛି।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।